ଦେଶରେ ମାରାତ୍ମକ କରୋନା ଭୂତାଣୁ ସଂକ୍ରମଣ କମିବାର ନାଁ ନେଉନି। ଦିନକୁ ଦିନ ଏହା ବଢ଼ିବାରେ ଲାଗିଛି। ଏଥିନେଇ ସରକାରଙ୍କ ପକ୍ଷରୁ ତୃତୀୟ ପର୍ଯ୍ୟାୟ ଲକଡାଉନ ଚାଲିଥିବା ବେଳେ ଅନେକ ସାବଧାନତା ଓ ନିଷେଧକୁ କୋହଳ କରାଯାଇଛି। ହେଲେ ମଧ୍ୟ ରାଜ୍ୟ ବାହାରେ ଥିବା ପ୍ରବାସୀ ଓଡ଼ିଆ ନିଜ ଭିଟାମାଟିକୁ ବିଭିନ୍ନ ଉପାୟରେ ଫେରୁଛନ୍ତି। ଏତଦ୍ ବ୍ୟତୀତ ଗଜପତି ଜିଲ୍ଲାର ପଡ଼ୋଶୀରେ ଥିବା ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାରେ ମଧ୍ୟ କିଛିଟା ପଜିଟିଭ୍ ଥିଲା ଏବଂ ଗଞ୍ଜାମ ଜିଲ୍ଲାରେ ଅନେକ କରୋନା ପଜିଟିଭ୍ ଚିହ୍ନଟ ହେଲାଣି। ଏସବୁକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବାହାରୁ ଗଜପତି ଜିଲ୍ଲାକୁ ଆସୁଥିବା 19 ଗୋଟି ପ୍ରବେଶ ପଥକୁ ସିଲ୍ କରିଦିଆଯିବା ସହ ନାକାବନ୍ଦୀ ଗେଟ୍ ଲଗାଇ ପୋଲିସ ପହରାକୁ ଜୋରଦାର କରାଯାଇଛି। ବାହାର ରାଜ୍ୟରୁ ଗଜପତି ଜିଲ୍ଲାକୁ ଆସିବା ପାଇଁ ସରକାରଙ୍କ ପକ୍ଷରୁ ଗଞ୍ଜାମ ଜିଲ୍ଲାର ଗିରିସୋଲା ଓ ରାୟଗଡ଼ା ଜିଲ୍ଲାର କେରଡ଼ାସ୍ଥିତ ନାକା ଗେଟ୍ ଦେଇ ଆସିବାକୁ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ହେଁ ଅନେକେ ବିଭିନ୍ନ ଉପାୟରେ ଚାଲି ଚାଲି ଓ ସାଇକେଲ ଓ ଅନ୍ୟାନ୍ୟ ଉପାୟରେ ବିଭିନ୍ନ ସମୟରେ ଲୁଚି ଛପି ଆସୁଛନ୍ତି ଏବଂ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଏଭଳି ଆସୁଥିବା ଲୋକଙ୍କୁ ପୋଲିସ ଧରି ସେମାନଙ୍କ ଟିକିନିଖି ତଥ୍ୟ ସଂଗ୍ରହ କରି ରେକର୍ଡ ଧାରଣ କରୁଛି। ପୋଲିସ କହିବା ପ୍ରକାରେ ଏପର୍ଯ୍ୟନ୍ତ ବାହାର ରାଜ୍ୟ ଆନ୍ଧ୍ରରୁ 609 ଜଣ, ତେଲେଙ୍ଗାନାରୁ ପାଖାପାଖି 300 ଜଣ ଏବଂ ତାମିଲନାଡୁରୁ 229 ଜଣ ବିଭିନ୍ନ ଉପାୟରେ ଆସିଲେଣି। ସେମାନଙ୍କୁ ନାକା ପଏଣ୍ଟ ପାଖରେ ହିଁ ସମସ୍ତ ଯାଞ୍ଚ କରାଯାଇ ଖାଇବା ପିଇବା ସମେତ ସମସ୍ତ ବ୍ୟବସ୍ଥା କରାଯାଇ ସରକାରୀ ଗାଇଡଲାଇନ ପ୍ରକାରେ ସେମାନଙ୍କୁ ସେମାନଙ୍କ ଗନ୍ତବ୍ୟ ତଥା ଯଥାସ୍ଥାନରେ ଛଡ଼ାଯାଉଛି ଏବଂ ସେଠାରେ କ୍ୱାରେଣ୍ଟାଇନରେ ରଖାଯାଉଛି ବୋଲି ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା କହିଛନ୍ତି। ଗଜପତିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଫେଜ୍ 3 ଲକଡାଉନ୍ ଚାଲିଛି ଏବଂ ଏଠି ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ କୋହଳ ହେଇସାରିଲାଣି। କିନ୍ତୁ ଆମର ଜିଲ୍ଲାରେ ଆମେ ଆରାଉଣ୍ଡ 19ଟା ନାକା ପଏଣ୍ଟ ରଖିଛୁ, 18ଟା ଆଉ ଗୋଟେ ବଢ଼େଇଛୁ ମଧ୍ୟ ଆଜି। ଏବଂ ସେ ନାକା ପଏଣ୍ଟ ଗୁଡ଼ାକରେ ସବୁ ଜାଗାରେ ଆମେ ଲୋକ ଦେଇଛୁ। ଆମର ଜିଲ୍ଲାଟା ବେଶୀ ସେନ୍ସିଟିଭ୍, କାହିଁକି ଆମର ଦୁଇ ସାଇଡ଼୍ରେ ଗଞ୍ଜାମରେ ଆରାଉଣ୍ଡ 200 କେସ୍ ହେଇସାରିଲାଣି ଏବଂ ଶ୍ରୀକାକୁଲମରେ ମଧ୍ୟ କିଛିଟା କରୋନା ପଜିଟିଭ୍ କେସେସ୍ ଥିଲା। ତ ସେଥିପାଇଁ ଆମେ ଷ୍ଟ୍ରିକ୍ଟ ଚେକିଂ କରୁଛୁ ଏବଂ ଯିଏ ମଧ୍ୟ ନାକା କ୍ରସ୍ କରୁଛନ୍ତି, ତାଙ୍କୁ ସିସିଟିଭି କ୍ୟାମେରାରେ ନଜର ରଖାଯାଇଛି ତାଙ୍କ ଉପରେ। ତା ଛଡ଼ା ଆମେ ରେଜିଷ୍ଟର ମେଣ୍ଟେନ୍ କରୁଛୁ ଏବଂ ସବୁ ଯେଉଁମାନେ ନାକା କ୍ରସ୍ କରୁଛନ୍ତି ଏବଂ ଯେଉଁମାନେ ଯାଉଛନ୍ତି, ତାଙ୍କର କ'ଣ କାମ ପାଇଁ ଯାଉଛନ୍ତି ଏବଂ ତାର କି ପର୍ପସ୍, ସେଠି ଆମେ କ'ଣ କଲୁ, କିଛି ଜଣଙ୍କୁ ଆମେ ଫେରେଇଲୁ କି, ସେ ସବୁ ରେଜିଷ୍ଟରରେ ଆମେ ଲେଖୁଛୁ ଏବଂ we are keeping a record. Andhra Pradesh, ତେଲେଙ୍ଗାନାରୁ ଆମର ମ୍ୟାକ୍ସିମମ୍ ଆସିଛନ୍ତି ପ୍ରବାସୀ। ଆରାଉଣ୍ଡ 609 ଲୋକ ଆସିଛନ୍ତି ଆନ୍ଧ୍ରପ୍ରଦେଶରୁ ଆଉ 300 ପାଖାପାଖି ଲୋକ ଆସିଛନ୍ତି ତେଲେଙ୍ଗାନାରୁ। ତାମିଲନାଡୁରୁ ମଧ୍ୟ 229 ଜଣ ଆସିଛନ୍ତି। ତ ତାଙ୍କୁ ସେମାନେ ଆସିଲେ ଚାଲି ଚାଲି ଆସୁଛନ୍ତି କିମ୍ବା ସେମାନେ ଗାଡ଼ିରେ ଆସୁଛନ୍ତି କିମ୍ବା ସେମାନେ ଅନ୍ୟ କିଛି ବସ୍ରେ ଆସୁଛନ୍ତି। ତ ପ୍ରାୟତଃ ସେମାନେ ବସ୍ରେ ଆସୁଛନ୍ତି, ଯେଉଁଟାକି ଆମର ସବୁ ନାକାରେ ସେମାନେ ଇଣ୍ଟରସେପ୍ଟେଡ୍ ହେଉଛନ୍ତି। ଇଭେନ୍ ଚାଲି ଚାଲି ଆସିଲେ ମଧ୍ୟ ପ୍ରାୟ ନାକା ସେମାନେ ମେନ୍ ରୋଡ଼ରେ ଆସୁଛନ୍ତି, ଯେଉଁଟା ପରେ ସେମାନେ ଇଣ୍ଟରସେପ୍ଟେଡ୍ ହେଇକି ତାଙ୍କୁ ଆମେ ରଖିବାକୁ ରଖୁଛୁ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖା ହେଇକି ତାଙ୍କୁ ଖାଦ୍ୟପେୟ, ତାଙ୍କର ସବୁ ଜିନିଷ ବୁଝା ହେଉଛି।